ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖବର ଆସୁଛି କଟକ ଜିଲ୍ଲା। କଟକ ଜିଲ୍ଲା ନିଆଳି ଥାନା ଅଧୀନ ପୋଖରୀ ଗାଁରେ ଅଭାବନୀୟ ଘଟଣା ଘଟିଛି। ଜମିଜମା ମାମଲାକୁ କେନ୍ଦ୍ରକରି କଙ୍ଗାରୁ କୋର୍ଟରେ ଜଣେ ବ୍ୟକ୍ତିଙ୍କୁ ମାଡ଼ମାରି ଗାଁରୁ ବାହାର କରିଦିଆଯାଇଛି। ଏହି ପରିବାରଟି ତହସିଲଦାର ଓ ଥାନାର ଦ୍ବାରସ୍ଥ ହୋଇଥିଲେ ବି ସେଠାରୁ ତାଙ୍କୁ ମିଳିନି ନ୍ୟାୟ। ଭୋକ ଉପାସରେ ରାତି ଅଧରେ ରାସ୍ତା କଡ଼ରେ ପଡ଼ିଛନ୍ତି ଏହି ପରିବାର।
ନିଷ୍ଠୁର ପାଲଟିଛି ପ୍ରଶାସନ। ଛୋଟ ଛୋଟ ପିଲାଙ୍କ ସହ ରାସ୍ତା କଡ଼ରେ ପଡ଼ି ରହିଛନ୍ତି ଉଗ୍ରସେନ ମହାରଣାଙ୍କ ପରିବାର। ମଶା, ଡାଉଁଶ, ବୁଲା କୁକୁରଙ୍କ ସହ ବିତୁଛି ରାତି। ଏ ହେଉଛି ନିଆଳି ତହସିଲ ଅଫିସର ସମ୍ମୁଖ ରାସ୍ତା। ତହସିଲ କାର୍ଯ୍ୟାଳୟ ଆଗରେ ନ୍ୟାୟ ଭିକ୍ଷା କରି ପଡ଼ି ରହିଛନ୍ତି ପୋଖରୀ ଗାଁର ଉଗ୍ରସେନ, ତାଙ୍କ ଭାଇ, ପତ୍ନୀ ଓ ତିନି ଛୋଟ ଝିଅ। 2 ଦିନ ହେଲା ଏମାନେ ପଡ଼ି ରହିଥିଲେ ବି କାହାର ଦୃଷ୍ଟି ପଡୁନି। ଜମିଜମା ବିବାଦକୁ କେନ୍ଦ୍ରକରି ଉଗ୍ରସେନ ମହାରଣା ଓ ପ୍ରଦୀପ ମହାରଣାଙ୍କ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଏହାକୁ ନେଇ ଗାଁର କଙ୍ଗାରୁ କୋର୍ଟରେ ଉଗ୍ରସେନଙ୍କୁ ଓ ତାଙ୍କ ପରିବାରକୁ ମାଡ଼ ମରାଯିବା ସହ ଗାଁରୁ କାଢ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ଗାଁକୁ ଫେରିଲେ ଜୀବନରେ ମାରି ଦିଆଯିବ ବୋଲି ଧମକ ବି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଉଗ୍ରସେନ ନିଆଳି ଥାନା ଓ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ସେଠାରେ ତାଙ୍କୁ ମିଳିନଥିଲା ନ୍ୟାୟ।
ପୁଲିସ ପ୍ରଶାସନ, ଜିଲ୍ଲାପାଳଙ୍କୁ ଆଉ କଲେଜ ଯେଉଁ RDC ସମସ୍ତଙ୍କୁ ଚିଠି ଲେଖିଲା ପରେ ବି କୌଣସି ସୁଫଳ ମିଳିଲାନି।
ଆମ ଜମିବାଡ଼ି ଯୋଗୁରୁ ଅପର ଲୋକ ଆମ ଜାଗାରେ ଘର କଲେ। ଘର କରିବା ଯୋଗୁରୁ ଆମେ ପ୍ରତିବାଦ କରିବାରୁ ଆମକୁ ମାଡ଼ ମାରି ଗାଁରୁ 24 ତାରିଖରୁ ବାହାର କରିଦେଲେଣି। ଆମେ ଆସିକି ପୋଲିସର ଏଫଆଇଆର ଦେଲୁ ନେଇ, ଆମ ଏଫଆଇଆର ଗ୍ରହଣ କଲେନି।
ଭୋକ ଉପାସରେ ରାସ୍ତା ଉପରେ 2 ଦିନ ହେଲା ପଡ଼ିଥିଲେ ବି ନା ଥାନା ଲୋକଙ୍କର ହୃଦୟ ତରଳିଲା ନା ତହସିଲ ଅଧିକାରୀଙ୍କ। ତେବେ ଏ ସମ୍ପର୍କରେ ଆମେ ଥାନା ବାବୁଙ୍କ ମତାମତ ନେବାକୁ ପହଞ୍ଚିଲା ବେଳକୁ ଥାନାରେ କେହି ନଥିଲେ। ଡ୍ୟୁଟିରେ ଥିବା ଏସ୍ଆଇ ଫୁଙ୍ଗୁଳା ଦେହରେ ବୁଲୁଥିଲେ। କହିଲେ ସେଣ୍ଟ୍ରି ଅଛନ୍ତି ଦାୟିତ୍ୱରେ। ଶୁଣନ୍ତୁ କଣ କହୁଛନ୍ତି ଡ୍ୟୁଟିରେ ଥିବା ଏସ୍ଆଇ।
ଡ୍ୟୁଟିରେ କ'ଣ, ଡ୍ୟୁଟି ତ ଆମ ହେଲା। ବର୍ତ୍ତମାନ କ'ଣ ଆମେ ବାହାରେ ଅଛୁ ଆଉ କ'ଣ ରେଷ୍ଟ କରୁଛୁ ଆଉ କ'ଣ।
ବର୍ତ୍ତମାନ
24 ଘଣ୍ଟା କ'ଣ ଡ୍ୟୁଟି ନା କ'ଣ? କେବଳ ଖାଇବାକୁ ଯାଇଛନ୍ତି।
ଘଟଣା ସମ୍ପର୍କରେ ଆମେ ତହସିଲଦାରଙ୍କଠାରୁ ମତାମତ ନେବାକୁ ଜାଣିବାକୁ ଚାହିଁବାରୁ ସେ ବି କ୍ୱାର୍ଟରରେ ନଥିଲେ, ଝୁଲୁଥିଲା ତାଲା।
ଆମେ ଆସି ସେଇଠି ଆସି ପହଞ୍ଚିଛୁ, କିନ୍ତୁ ବର୍ତ୍ତମାନ ବଡ଼ ଦୁଃଖର କଥା, ଆମେ ବର୍ତ୍ତମାନ ଯାହା ଦେଖୁଛୁ ବର୍ତ୍ତମାନ ତାଙ୍କ କ୍ୱାର୍ଟରରେ ଆପଣ ବି ଦେଖିପାରୁଥିବେ ଏଠି ତାଲା ଝୁଲିଛି। ବର୍ତ୍ତମାନ ରାତି 12ଟା ପାଖାପାଖି ହେଲାଣି।
2 ଦିନ ହେଲା ଏହି ପରିବାର ରାସ୍ତାରେ ପଡ଼ି ରହିବା ସହ ତାଙ୍କୁ ନ୍ୟାୟ ନ ମିଳିବାରୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ସରକାରୀ ବ୍ୟବସ୍ଥାକୁ ସେମାନେ ନିନ୍ଦା କରିଛନ୍ତି।
ତାଙ୍କ କର୍ମଚାରୀ ବି ଆସି ତାଙ୍କୁ କିଛି ସହାୟତା କରିନାହାନ୍ତି, କିଛି ତାଙ୍କ କଥା ବୁଝିନାହାନ୍ତି।
ଛୋଟ ପିଲା, ମା, ତାପରେ ଏ ପରିବାରଟା ଯେଉଁଭଳି ଅକଥନୀୟ କଷ୍ଟ ଭୋଗୁଛନ୍ତି, ମୋତେ ଲାଗୁଛି ଦେଶରେ ଆଉ ପ୍ରଶାସନ ବୋଲି ଗୋଟେ ଜିନିଷ କିଛି ନାହିଁ।
ଉଗ୍ରସେନଙ୍କ ପରିବାର ଘଟଣା ସମ୍ପର୍କରେ ଗ୍ରାମାଞ୍ଚଳ ଏସ୍ପି, ଜିଲ୍ଲାପାଳ, ଗୃହ ସଚିବ, ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ କରିଥିଲେ ବି କିଛି ସୁଫଳ ମିଳିନାହିଁ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏମିତି ଧାରଣା ଜାରି ରହିବ ବୋଲି ଉଗ୍ରସେନ କହିଥିବା ବେଳେ ଏହି ପରିବାରକୁ ଯଥାଶୀଘ୍ର ନ୍ୟାୟ ଦେବାକୁ ଦାବି ହୋଇଛି। ନିଆଳିରୁ ପ୍ରକାଶ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 7।
ନିଆଳି ତହସିଲ ଅଫିସ ଆଗରେ ବସିଥିବା ଉଗ୍ରସେନ ମହାରଣାଙ୍କ ପରିବାର ପାଖକୁ ଏକ ମେଡିକାଲ ଟିମ୍ ପଠାଯାଇଛି। ଏହି ଟିମ୍ ପରିବାରର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରୁଛନ୍ତି।